ବାଲେଶ୍ୱର ଜିଲ୍ଲା ଔପଦାରେ ବିଦ୍ୟୁତ ପରିବଣ୍ଟନ ଦାୟିତ୍ୱରେ ଥିବା ଆକାଂକ୍ଷା କମ୍ପାନୀ କାର୍ଯ୍ୟାଳୟ ଭିତରେ ଥିବା ଏକ ଝରକା ଉପରେ ଏମିତି ଏକ ପ୍ରଜାପତି ବସିଥିବା ଦେଖିବାକୁ ମିଳିଛି, ଯାହା ମୁଣ୍ଡରେ ଅବିକଳ ମହାପ୍ରଭୁ ଶ୍ରୀଜଗନ୍ନାଥ ବିରାଜମାନ। କର୍ମଚାରୀ ମହେଶ୍ୱର ପଣ୍ଡା କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏମିତି ଏକ ପ୍ରଜାପତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସେ ଉକ୍ତ ପ୍ରଜାପତିଟିକୁ ମହାପ୍ରଭୁ ବୋଲି ଚିନ୍ତନ କରି ପ୍ରମାଣ କରିଥିବା ଜଣାପଡ଼ିଛି। ଏମିତି ଏକ ପ୍ରଜାପତି ମୁଣ୍ଡରେ ଜଗନ୍ନାଥ ଥିବା ଦେଖି ଲୋକମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୋଇଛି। ତେବେ ଏମିତି ପ୍ରଜାପତି କେଉଁଠୁ ଆସିଲା ଓ କେମିତି ଆସିଲା ତାହା କେହି କହିପାରୁନଥିବା ବେଳେ ପ୍ରଜାପତିଟି ଦିନ ତମାମ ଗୋଟିଏ ଜାଗାରେ ହିଁ ସେମିତି ବସି ରହିଥିବା ଜଣାପଡ଼ିଛି।
ମୁଁ ପ୍ରଥମେ ଆସି 9:15ରୁ 9:30 ଭିତରେ ଅଫିସ୍ ଖୋଲିଲି। ଖୋଲିଲା ପରେ ଭିତରକୁ ଆସି ମୋ ଦେଖେ ତ ମୋ ଚେୟାର ପାଖରେ ଝରକା ଉପରେ ଏ ଯେଉଁ ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହୋଇଛନ୍ତି, ତାଙ୍କୁ ଦେଖି ମୁଁ ବହୁତ ଆନନ୍ଦିତ ହେଲି ଏବଂ ଭାବବିହ୍ୱଳ ହୋଇ ମୁଁ ସେଠି ଠାକୁରଙ୍କୁ ଶତ ପ୍ରଣିପାତ କଲି।
ବାଲେଶ୍ୱର ଜିଲ୍ଲା ଔପଦାରୁ ଟୁଡେ ଓଡ଼ିଶା।